ଘଣ୍ଟ ବାଡ଼େଇଲେ ସେଠି ରାଜ ଦରବାରର ରାଜତ୍ୱ ଆରମ୍ଭ ହେଉଥିଲା। ଏଇଠୁ ଘଣ୍ଟ ବାଜିଲେ ଯୁଦ୍ଧ ଘୋଷଣା ହେଉଥିଲା। ଏଇଠୁ ଘଣ୍ଟ ବାଜିଲେ ବଙ୍କାଡ଼ଗଡ଼ ତେଜି ଉଠୁଥିଲା।
ହାଇ ଫ୍ରେଣ୍ଡ, ତ ଆଜି ଆମେ ଯାଉଛୁ ଗୋଟେ ବ୍ୟୁଟିଫୁଲ୍ ପ୍ଲେସ୍, ବହୁତ ଦୂର ହେବ। ଦେଖିପାରୁଥିବେ, ସାର୍ ବର୍ତ୍ତମାନ ଡ୍ରାଇଭ୍ କରୁଛନ୍ତି। ତ ଆଜି ଯାଉଛୁ ଆମେ ଆମର ବାଣପୁରର।
ଆପଣମାନେ ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଦେଖନ୍ତୁ ଭିଡ଼ିଓ କେମିତି ରହିଛି। ବହୁତ ବଢ଼ିଆ ଭିଡ଼ିଓ ଲାଗିବ ଆଣ୍ଡ ବହୁତ ନ୍ୟାଚୁରାଲ୍ ଫିଲ୍ ହେବ। ଗାଡ଼ି ବହୁତ ସ୍ଲୋ ଅଛି, ଯେହେତୁ ଆମେ ଭ୍ଲଗ୍ସ କରୁଛୁ, ସେଥିପାଇଁ ଗାଡ଼ି ଡ୍ରାଇଭ୍ କରିବାକୁ ପଡ଼ୁଛି। ଇଆଡ଼େ ଆପଣମାନଙ୍କ ସହିତ ଗପ ବି କରିବାକୁ ପଡ଼ୁଛି, କାହିଁକିନା ଆପଣମାନଙ୍କୁ ଭଲ ଲାଗିବ ଟିକେ କଥାବାର୍ତ୍ତା ହେଲେ। ଖାଲିଟାରେ ସେମିତି ଭ୍ଲଗ୍ସ କଲେ ହୁଏତ ଭଲ ଲାଗିନପାରେ, ସେଥିପାଇଁ ଡ୍ରାଇଭ୍ କରିବାକୁ ପଡ଼ୁଛି, ଆଗକୁ କରିବାକୁ ପଡ଼ୁଛି, ଆଉ ଗୋଟେ ଆପଣମାନଙ୍କ ଦୁଇଟା କଥା ଏକା ସାଙ୍ଗରେ କରିବାକୁ ପଡ଼ୁଛି। ବର୍ତ୍ତମାନ ଆମେ ବହୁତ ଭଲ ଭାବରେ ସଜାଯାଇଛି ଜାଗାଟାକୁ। ଆଣ୍ଡ ବର୍ତ୍ତମାନ ଆମେ ବାଇକ୍ରେ ଡ୍ରାଇଭ୍ କରୁଛୁ। ଏଇଟା ହେଉଛି ଆମ ଗାଁ ପାଖାପାଖି। ଆମେ ବର୍ତ୍ତମାନ ଯାଉଛୁ, ଆମ ଗାଁ ପାଖରେ ବର୍ତ୍ତମାନ ଅଛୁ। ଗାଁ ପାଖରୁ ମାତ୍ର 3 କିଲୋମିଟର ଦୂର ଆମେ ଆସିଛୁ ଡ୍ରାଇଭ୍ କରିକି। ଭାବିଲୁ କି ଭ୍ଲଗ୍ସ କରିବା ପାଇଁ, ସେଥିପାଇଁ ଇଚ୍ଛା ଭ୍ଲଗ୍ କରିବା ପାଇଁ ଭ୍ଲଗ୍ସ କରିଛୁ। ବହୁଳ ମାତ୍ରାରେ ଭଲ ପାଇବା ଦିଅନ୍ତୁ, ଭ୍ଲଗ୍ସ ଗୁଡ଼ିକୁ ସେୟାର କରନ୍ତୁ, ଦେଖନ୍ତୁ ଏବଂ ଯଦି ଭଲ ଲାଗୁଛି, ଯଦି ପ୍ରକୃତରେ ଭଲ ଲାଗୁଛି, ତାହେଲେ କମେଣ୍ଟ କରନ୍ତୁ, ଆପଣମାନଙ୍କର ମତାମତ ଜଣାନ୍ତୁ। ଆପଣମାନଙ୍କର ମତାମତ ବହୁତ ଦରକାର। ହ୍ୟାଲୋ ଫ୍ରେଣ୍ଡସ୍, ଓ ଗାଡ଼ିଟା ଆସିଲା ବର୍ତ୍ତମାନ। କ'ଣ ହେଇଛି ଆକ୍ଚୁଆଲି, ଯେହେତୁ ଆମର ବାଣପୁର ବାଲୁଗାଁ, ଭଲ ଓଡ଼ିଶାରେ, ବିଶେଷ କରି ବାଣପୁର ବାଲୁଗାଁରେ ହେଲମେଟ୍ ଚେକ୍ ହେଉଛି। ତ ଦେଖୁଥିବେ, ଜମାରୁ ବି ମୋର ହେଲମେଟ୍ ନାହିଁ। ଡର ଲାଗୁଛି କାଳେ କୁଆଡ଼େ ମାମୁଁ ଧରିଦେବେ। ସେଥିପାଇଁ ଆମେ ବହୁତ ସତର୍କତାର ସହିତ ଯିବାକୁ ପଡ଼ୁଛି, because we are not wearing helmet and that's why those are fear about checking. ସେଥିପାଇଁ ଆମେ ବହୁତ ଡରିକିନା ଅଛୁ। ଆମେ ବହୁତ ମାନେ କ୍ୟୁରିୟସ୍ ଅଛୁ, କାଳେ ଚେକ୍ ହେଇଯିବ, ଫାଇନ୍ ପଡ଼ିଯିବ। ତା ପୁଣି ମୋ ମୁହଁ ଦେଖାଯାଉଛି, ତା ପୁଣି 1000 ଟଙ୍କା, 1000 ଟଙ୍କା ଫାଇନ୍। ବିଲିଭ୍ କରନ୍ତୁ, ହେଲମେଟ୍ ପାଇଁ ଯେତେବେଳେ 1000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ, ତାହେଲେ କେତେ କଷ୍ଟ ହେବ। ତ ଆମେ ଏତେ କଷ୍ଟର ସହିତ ଭ୍ଲଗ୍ସ କରୁଛୁ ଆପଣମାନଙ୍କ ପାଇଁ। ଦରକାର ପଡ଼ିଲେ ଫାଇନ୍ ବି ଦେବାକୁ ପଡ଼ିବ ₹1000. So please don't skip our video, watch it and continuously watch our video. Maybe ଏଇଠୁ କିଛି ଆପଣଙ୍କୁ ଭଲ ଜାଗା ମିଳିପାରିବ, ଭଲ ଜାଗା ଏକ୍ସପ୍ଲୋର ହେଇପାରିବ ଏବଂ ବହୁତ ବଢ଼ିଆ ଦୃଶ୍ୟ ବି ଆପଣ ଦେଖିପାରନ୍ତି। ସୋ ଦେଖନ୍ତୁ, କଣ୍ଟିନ୍ୟୁ।
Just like you know, I was once just like you. I was once just like you.
Let's go.
ଭିତରକୁ ଆସିଛୁ। ATM ଭିତରେ ସାର୍ ତାଙ୍କ ପଇସା ଚେକ୍ କରୁଛନ୍ତି, ଦେଖିପାରୁଥିବେ। ଏଇଟା ହେଉଛି HDFS, H କ'ଣ?
HDFC।
HDFC ବ୍ୟାଙ୍କର ATM, ଯେଉଁଠିକି ଆମେ ଆସିଛୁ ବାଲାନ୍ସ ଚେକ୍ କରିବା ପାଇଁ। ସାର୍ କ'ଣ ଗୁଡ଼ିଏ ଚେକ୍ କରି ପକାଉଛନ୍ତି। ଫାଇନାଲି ଘଟଣା ସୂତ୍ରରୁ ଜଣାପଡ଼ିଲା ଯେ ସାର୍ଙ୍କର ଆକାଉଣ୍ଟରେ ବା ATMରେ ପଇସା ଜମାରୁ ବି ନାହିଁ। ସେ ଖାଲିଟାରେ ଆସିକି ଏଠି।
ଆଜ୍ଞା, ଏଇଟା ହେଉଛି ମୋର ପୁରୁଣା ATM। First ମୁଁ ଯେତେବେଳେ ନାଇନ୍ଥ କ୍ଲାସ୍ ପଢ଼ୁଥିଲି ଗୋଦାବରୀଶ ବିଦ୍ୟାପୀଠରେ, ମୁଁ ସେଇ ସମୟରେ ୟୁକୋ ବ୍ୟାଙ୍କରେ ATMରେ କରିଥିଲି।
ହାଇ ଫ୍ରେଣ୍ଡସ୍, ଟୁଡେ ଭ୍ଲଗ୍ସ କରିବା ପାଇଁ ଆମେ ଆସିଛୁ ଆଉ ଏକ ନୂଆ ଜାଗାକୁ। ଦ ଏକ୍ସପ୍ଲୋର ଓଡ଼ିଶାରେ ଆଜି ଆପଣମାନେ ଦେଖିବେ ଆଉ ଏକ ନୂଆ ହିଷ୍ଟୋରିକାଲ ପ୍ଲେସ୍। ଦେଖିପାରୁଥିବେ, ଆମ ପଛପଟେ ଗୋଟେ ବହୁତ ବଡ଼ ଲମ୍ବା ଷ୍ଟେପ୍ ସବୁ ହେଇଛି, ପାହାଚ ହେଇଛି। ଆପଣମାନଙ୍କ ମନ ଭିତରେ ନିହାତି ଭାବରେ ଡାଉଟ୍ ଆସୁଥିବ ଯେ ଏଇ ପାହାଚ ଗୁଡ଼ିକ କ'ଣ ପାଇଁ ହେଇଛି, ଆଉ ଉପରେ କ'ଣ ଅଛି। ବହୁତ ଗୁଡ଼ିଏ ଐତିହାସିକ ତଥ୍ୟ ଆ ଉପରେ ଲୁଚି ରହିଛି। ବାଣପୁରର ବହୁ ପୁରାତନ ମନ୍ଦିର ଇଏ ହେଉଛି ଘଣ୍ଟିଶିଳା ମନ୍ଦିର। ଘଣ୍ଟିଶିଳା ନାଁ ଏକ ଭିନ୍ନ ନାଁ, ଯେଉଁ ନାଁକୁ ଶୁଣିଲା ମାନେ ଆପଣମାନଙ୍କ ମନ ଭିତରେ ନିହାତି ଭାବରେ କୋଶ୍ଚିନ୍ ଆସୁଥିବ ଯେ ଘଣ୍ଟିଶିଳା ଭଳି ଏକ ୟୁନିକ୍ ନାଁ, ଏ ନାଁ ପଛର କାରଣ କ'ଣ, କାହିଁକି ଘଣ୍ଟିଶିଳା ଦିଆଗଲା। ଆସ୍ତେ ଆସ୍ତେ ଧୀରେ ଧୀରେ ଏ ସବୁ କିଛି ମୁଁ ବିଶ୍ଳେଷଣ କରିବି ଆପଣମାନଙ୍କ ସହିତ। ଭିଡ଼ିଓ ସହିତ କଣ୍ଟିନ୍ୟୁଅସଲି ଦେଖନ୍ତୁ, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ବି ଜାଣିପାରିବେ କାହିଁକି ଘଣ୍ଟିଶିଳା ଦିଆଗଲା ନା ଏବଂ ଏଇ ପାହାଡ଼ ଉପରେ ଏମିତି କ'ଣ ଅଛି, ଏଇ ପାହାଡ଼ ଉପରେ କେଉଁ ଠାକୁର ଅଛନ୍ତି ଏବଂ କାହିଁକି ସେ ଠାକୁରଙ୍କୁ ପୂଜା କରାଯାଉଛି, ପାହାଡ଼ର ମହନୀୟତା କ'ଣ, ଏଇ ବିରାଟ ପାହାଡ଼ଟିର କ'ଣ ରହିଛି ଇତିହାସ, ୟା ପଛରେ ଇତିହାସ କ'ଣ କହୁଛି, ସବୁକିଛି ଆମେ ଜାଣିବା ଯେତେବେଳେ ଆମେ ପାହାଡ଼ ଉପରକୁ ଯିବା। ଆସନ୍ତୁ ଯିବା ଘଣ୍ଟିଶିଳା ପାହାଡ଼। ଘଣ୍ଟଶିଳା ପାହାଡ଼ ତଳୁ ପାହାଚ ଉଠିକି ଆସିଲା ପରେ ପ୍ରଥମେ ପଡ଼ିବ ହନୁମାନଙ୍କର ମନ୍ଦିର। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ହନୁମାନଙ୍କର ମନ୍ଦିର। ଆପଣ ଯେତେବେଳେ ଘଣ୍ଟିଶିଳା ପାହାଡ଼ର ପାଦଦେଶରୁ କିଛି ପାହାଚ ଅତିକ୍ରମ କରି ଆସିଲା ପରେ ପ୍ରଥମେ ଯେଉଁ ମନ୍ଦିରଟି ପଡ଼ିବ, ସେ ମନ୍ଦିରଟି ହନୁମାନଙ୍କର ମନ୍ଦିର। ସେଠି ହନୁମାନଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ହନୁମାନଙ୍କର ପାର୍ଶ୍ୱବର୍ତ୍ତୀରେ ଅଛନ୍ତି ମା ଲକ୍ଷ୍ମୀ। ମା ଲକ୍ଷ୍ମୀଙ୍କୁ ପୂଜା କରାଯାଏ। ତ ଏଠି ଆମେ ଦେଖିଲେ, ମନ୍ଦିରରୁ କିଛି ବାଟ ଆସିଲା ପରେ ହନୁମାନଙ୍କର ମୂର୍ତ୍ତିକୁ ପୂଜା ଅର୍ଚ୍ଚନା କରାଯାଉଛି ଏବଂ ଏଠୁ ଯେତେବେଳେ ଆପଣ ତଳକୁ ଅନେଇବେ କିମ୍ବା ଚାରିପଟକୁ ଅନେଇବେ, ସମ୍ପୂର୍ଣ୍ଣ ଭାବରେ ପ୍ରକୃତିର ଅପୂର୍ବ ରୂପକୁ ଆପଣମାନେ ଦର୍ଶନ କରିପାରିବେ। ସିଧାସଳଖ ପ୍ରାକୃତିକ ପରିବେଶକୁ ଆପଣମାନେ ମନଭରି ଉପଭୋଗ କରିପାରିବେ। ଏଇ ତ ଦେଖିଲେ ଆପଣମାନେ ହନୁମାନଙ୍କର ମନ୍ଦିର। ଆଉ ଉପରକୁ ମଧ୍ୟ ଆହୁରି ଅନେକ ପାହାଚ ଅଛି। ଆମେ ଭିଡ଼ିଓରେ ଆପଣମାନଙ୍କୁ ସବୁ ଦେଖିବୁ। ଆମେ ଆଉ ଉପରକୁ ଯିବା ଏବଂ ସବୁ ପାହାଚ ଅତିକ୍ରମ କରି ଦେଖିବା ଆଉ ଉପରେ କ'ଣ ଅଛି, କ'ଣ ରହସ୍ୟ ଲୁଚି ରହିଛି। ସବୁଠୁ ବଡ଼ ରହସ୍ୟ ଏବେ ବି ଖୁଲାସା ହେଇନି, କାହିଁକି ଏଇ ପାହାଡ଼ର ନାଁ ଘଣ୍ଟିଶିଳା ହେଲା ଏବଂ ଆ ଉପରେ କେଉଁ ମନ୍ଦିର ଅଛି, କାହିଁକି ଆକୁ ଐତିହାସିକ ମନ୍ଦିର ରୂପେ ସମସ୍ତେ କହୁଛନ୍ତି ଏବଂ ଇଏ ଏକ ଇତିହାସର ସ୍ୱର୍ଣ୍ଣ ଅକ୍ଷରରେ ଘଣ୍ଟିଶିଳାର ନାଁ କାହିଁକି ଲେଖାଯାଇଛି, ଏହି ଇତିହାସକୁ ଆଜି ବିଶ୍ଳେଷଣ କରିବା। ଆସନ୍ତୁ, ଆମ ସହିତ ଯୋଡ଼ି ହେଇ ରୁହନ୍ତୁ, ଭିଡ଼ିଓ ଦେଖନ୍ତୁ। ହାଏ ଫ୍ରେଣ୍ଡସ୍, ଏବେ ଆମେ କିଛି ବାଟ ଅତିକ୍ରମ କରି ଆସିଲୁ, କିଛି ପାହାଚ ଚଢ଼ିକି ଆସିଲୁ। ବହୁତ ଜୋରରେ ଖରା ହେଉଛି, ତ ଆମେ ଏଇଠି ଗୋଟେ ବସିବା ପାଇଁ ଜାଗା ହେଇଛି, ତେଣୁକରି ଏଇଠି ଆମେ ବସି ପଡ଼ିଛୁ। ଆଉ ଉପରକୁ ଆପଣମାନେ ଦେଖନ୍ତୁ, ମୁଁ କହିବି ଆମ ସାର୍ଙ୍କୁ ଜୁମ୍ କରିକି ଦେଖେଇବେ। ଆଉ ଉପରେ ଗୋଟେ ମନ୍ଦିର ଅଛି, ଦୂରରୁ ଦେଖିପାରୁଥିବେ। ଏଇ ମନ୍ଦିରଟି ହେଉଛି ରାମ ମନ୍ଦିର ଆଣ୍ଡ ଏଇ ମନ୍ଦିର ବହୁ ବର୍ଷର ପୁରୁଣା ମନ୍ଦିରଟିକୁ ଯେଉଁ ଭାବରେ ସଜ୍ଜୀକରଣ କରିବା କଥା, ଏଇ ପରିବେଶଟିକୁ ଯେମିତି ଆକ୍ଚୁଆଲି ପର୍ଯ୍ୟଟନ ସ୍ଥଳୀ କରିବା ପାଇଁ ଯେଉଁ ପ୍ରକାର ସଜ୍ଜୀକରଣ କରିବା କଥା, ଯେଉଁ ପ୍ରକାର ଡେଭଲପମେଣ୍ଟ ହେବା କଥା, ସେ ପ୍ରକାର ଡେଭଲପମେଣ୍ଟ ହେଇପାରିନି। ସେଥିପାଇଁ ବହୁଳ ମାତ୍ରାରେ ପର୍ଯ୍ୟଟକ ଆସିପାରୁନାହାନ୍ତି ଏଠିକି ବା ଲୋକମାନେ ଜାଣିପାରୁନାହାନ୍ତି, ମନ୍ଦିରର ପ୍ରଚାର ପ୍ରସାର ହେଇପାରୁନି। କିନ୍ତୁ it's a amazing place. ଦେଖିପାରୁଥିବେ, ମନ୍ଦିର ଲକ୍ଷ୍ମଣ ସୀତାଙ୍କର ମୂର୍ତ୍ତି ମଧ୍ୟ ଅଛି। ଏଠି ରାମ, ଲକ୍ଷ୍ମଣ, ସୀତାଙ୍କୁ ପୂଜା କରାଯାଏ ପାହାଡ଼ ଉପରେ। ଆମେ ତଳେ ତ ଆପଣମାନଙ୍କୁ ଦେଖେଇଲୁ, ହନୁମାନ ମନ୍ଦିରଙ୍କର ଦୃଶ୍ୟ ମଧ୍ୟ ଆମେ ଦେଖେଇଲୁ। ଭାଇନା ବସିକି ବର୍ତ୍ତମାନ ପୂଜା କରୁଛନ୍ତି। ଭାଇନା ଯେତେବେଳେ ଆସିବେ, ଆମେ ପଚାରି ବୁଝିବା, ଯିଏକି ପୂଜକ ଅଛନ୍ତି ଏଇ ମନ୍ଦିରର, ଆମେ ତାଙ୍କୁ ପଚାରି ବୁଝିବା ଯେ କେମିତି ପ୍ରଭୁଙ୍କର ରୀତିକାନ୍ତି କେମିତି ହୁଏ, କେମିତି ପୂଜାର୍ଚ୍ଚନା କରାଯାଏ ଏବେ ଏବଂ ପର୍ଯ୍ୟଟକ କେଉଁଭଳି ମାତ୍ରାରେ ଆସନ୍ତି ଏବଂ କ'ଣ ରହିଛି ଏଇ ମନ୍ଦିରର ଇତିହାସ, କେତେ ବର୍ଷ ତଳର ମନ୍ଦିର ଇଏ, କେମିତି ଏଇ ପାହାଡ଼ ଭିତରେ ଆଜି ପର୍ଯ୍ୟନ୍ତ ଅଛି ଏବଂ ଯେଉଁ ଘଣ୍ଟିଶିଳା ନାଁ ପଛର କାରଣ କ'ଣ, ଯାହା ବି କିଛି ପୂଜକ ଆମକୁ କହିବେ, ଆମେ ଆପଣମାନଙ୍କୁ ଜଣେଇବୁ। ଆଉ କିଛି ସମୟ ପରେ ଆମେ ସିଧାସଳଖ ପୂଜକଙ୍କ ସହିତ କଥା ହେବା, ଭାଇନାଙ୍କ ସହିତ କଥା ହେବା ମନ୍ଦିର ବିଷୟରେ, ରାମ ମନ୍ଦିର ବିଷୟରେ। ତାପରେ ଆମେ ଦେଖିବା, ଯାଇକି ପାହାଡ଼ ଉପରକୁ ଯିବା, ଆଉ ଏକ ରହସ୍ୟମୟ ଘଟଣା ଆମେ ସେଠି ଆପଣମାନଙ୍କୁ ଦେଖେଇବୁ। ଅଛନ୍ତି ଯିଏକି ମନ୍ଦିରର ପୂଜକ, ରାମ ମନ୍ଦିର ଏବଂ ହନୁମାନ ମନ୍ଦିର ଦୁଇଟି ଯାକ ମନ୍ଦିର ସେ ପୂଜା କରୁଛନ୍ତି। ଏଇ ମନ୍ଦିର ଦୁଇଟି ଯାକ ଏଇ ଘଣ୍ଟିଶିଳା ପାହାଡ଼ ଉପରେ ରହିଛି। ଘଣ୍ଟିଶିଳା ପାହାଡ଼ ଉପରେ ମନ୍ଦିର ଦୁଇଟି ଯାକ ଅଛି ଏବଂ ଯାହାର ପୂଜା କରୁଛନ୍ତି ବର୍ତ୍ତମାନ ଆମ ସମ୍ମୁଖରେ ଭାଇନା ବସିଛନ୍ତି। ଆମେ ଭାଇନାଙ୍କୁ ପଚାରିକି ବୁଝିବା ଯେ ଇଏ ଯେଉଁ ମନ୍ଦିର, ଇଏ କେତେ ବର୍ଷର ମନ୍ଦିର ଏବଂ କେତେ ବର୍ଷ ହେଲା ପୂଜା କରୁଛନ୍ତି। ମାନେ କ'ଣ କହିବେ ଆପଣ, କେତେ ବର୍ଷ ହେଲା ପୂଜା କରୁଛନ୍ତି?
ମୁଁ ରହିବାରେ ଏଠି ବହୁତ ପୂଜାରୀ ପଡ଼ିଲେଣି।
ଆଜ୍ଞା।
10-20 ପୂଜାରୀ ପଡ଼ିଲେଣି।
ଆଜ୍ଞା।
ମୁଁ ରହିବାରେ 11 ବର୍ଷ ହେଲାଣି। 11 ତ ମୁଁ ଅନୁଭବ କରୁଛି, ଜଣେ ବାବାଜୀ ଆସିଥିଲେ ଏମିତି 2014 ପ୍ଲାନିଂ ହେଲା। ଖାଲି ମୁଁ ପୂଜା କରୁଛି, 4ଟା 5ଟା ହେବ, ଜଣେ ସରୁ ଲୋକଟେ, ନାଲି ଛତାଟେ, ଫୁଲ ପ୍ୟାଣ୍ଟ, ଧଳା ସାର୍ଟ, ଗୋଟେ ଆଳତି ଠାକୁରଙ୍କ ଓଦା, ମୋ ଅଣ୍ଟା ଭଳି ଓଦା। ଗୋସ୍ୱାମୀ ବାବୁଙ୍କୁ ଲାଗିଆ ନା ଆଳତି କିନ୍ତୁ ଆଜ୍ଞା କରୁନାହାନ୍ତି, କିନ୍ତୁ ନା ନା, ଗୋଟେ ଦୀପ ସେ ଦେଲେ ମୋତେ। ସେଇ ଦୀପଟାରୁ ମୁଁ ଆଳତି କଲି ହନୁମାନ ମନ୍ଦିରରେ ଆଗରେ ଗୋଟେ ଦୀପ କିଛି ଲିଭିଲା। ତାପରେ କୁଆଡ଼େ ଗଲେ, ମୁଁ ପଛକୁ ଚାହିଁଲା, ଦେଖିଲା ଆଉ ସେ କୁଆଡ଼େ ବାହାରି।
ଆଚ୍ଛା ଆଚ୍ଛା
ମାନେ ମୁଁ ଦେଖୁଛି ଅଙ୍ଗେ ଲିଭେଇ ଯିବା।
ମାନେ ଗୋଟେ ବାବାଜୀ ଆସିଥିଲେ?
ବାବା ନୁହେଁ, ସରୁ ସେ ଲୋକ ମୁଁ କରୁଥିଲି ଆଉ ସେ
ଉଚ୍ଚଶୀଳ ଲୋକଟେ ଜଣେ ଆସିଥିଲେ।
ନାଲି ଛତାଟେ, ଧଳା ଫୁଲ ପ୍ୟାଣ୍ଟ, ଯେହେତୁ ଯାଇଥିଲେ।
ଆପଣ ଯେତିକି ଜାଣିଛନ୍ତି, ଆପଣ ବହୁତ ସୁନ୍ଦର ଭାବରେ ତଥ୍ୟ ଦେଉଥିଲେ। ଆପଣଙ୍କ ନାଁଟା ଟିକେ କହିଦେବେ।
କାହ୍ନୁଚରଣ ମିଶ୍ର।
କାହ୍ନୁଚରଣ ମିଶ୍ର, ଯିଏକି ମନ୍ଦିରର ପୂଜକ ବହୁ ବର୍ଷ ଧରି। ଆପଣ କେତେ ବର୍ଷ ଧରି?
11 ବର୍ଷ ହେଲା।
11 ବର୍ଷ ଧରି ମନ୍ଦିର ପୂଜା କରି ଆସୁଛନ୍ତି। ବର୍ତ୍ତମାନ ମିଶ୍ର ଆଜ୍ଞା ଯିଏକି ଥିଲେ, ଆମକୁ ତଥ୍ୟ ଦେଉଥିଲେ ମନ୍ଦିର ବିଷୟରେ। ସେ ଯେତିକି ଜାଣିଛନ୍ତି ମନ୍ଦିର ବିଷୟରେ, ବହୁତ ସୁନ୍ଦର ଭାବରେ ତଥ୍ୟ ଦେଉଥିଲେ, କେମିତି ଇଏ ରାମ ମନ୍ଦିର, ହନୁମାନ ମନ୍ଦିର ନିର୍ମାଣ ହେଲା ଏବଂ ଯେଉଁ ରହସ୍ୟ କଥା ସେ କହୁଥିଲେ।
ଲୋକମାନଙ୍କ ସାହାଯ୍ୟରେ ସବୁ ହେଇଛି।
ହଁ।
ଉଡ଼ି ବାଡ଼ି ଏଇଟା ହେଲା କି ସିମେଣ୍ଟ ହେଲା, ଏଇ ସାହାଯ୍ୟ।
ଏବେ ବି ଆଜ୍ଞା।
ଲୋକମାନଙ୍କର ସାହାଯ୍ୟରେ ମନ୍ଦିର କରାଯାଇଛି। ଏବେ ବି ସ୍ଥାନୀୟ ଲୋକମାନଙ୍କର ବିଶ୍ୱାସ ଅଛି ଠାକୁରଙ୍କ ଉପରେ, ରାମଙ୍କ ଉପରେ, ସୀତାଙ୍କ ଉପରେ, ଲକ୍ଷ୍ମଣ ଉପରେ, ହନୁମାନ ଉପରେ ବିଶ୍ୱାସ ଅଛି ଏବଂ ସେମାନଙ୍କର ମାନସିକ ମଧ୍ୟ ପୂରଣ ହେଉଛି, ଯେଉଁଥିପାଇଁ କି ଲୋକମାନେ ଏଠି ଆସିକିନି ମାନସିକ କରନ୍ତି, ନିଜ ପିଲାର ଚାକିରି ପାଇଁ ହଉ, ନିଜ ପିଲାର ସ୍ୱାସ୍ଥ୍ୟ ପାଇଁ ହଉ, କାହାର ପୁତ୍ର ସନ୍ତାନ ପାଇଁ, ସମସ୍ତେ ଆସିକି ଏଠିକି ମାନସିକ କରନ୍ତି।
କାହାର ପୁଅ ପାଇଁ,
ଏବଂ ବହୁତ ରହସ୍ୟମୟ କଥା କହୁଥିଲେ କି ସେ ନିଜେ ସ୍ୱଚକ୍ଷୁରେ ଦେଖିଲେ କି
ଇଏ ଅନୁଭବ କରିଛି, ସେମାନେ ହେଇଛନ୍ତି ପୁଅ ପାଇକିରି ଭୋଗରାଗ।
ଆଜ୍ଞା, ଅନୁଭବ କରିଛନ୍ତି ଯେ ଏକ ହନୁମାନ ଭଳିଆ ଲୋକ ମଧ୍ୟ ଏଠିକି ଆସିବାର ସେ ଦେଖିଛନ୍ତି।
ଦେଖନ୍ତୁ, ସାର୍ ବର୍ତ୍ତମାନ ଟିକେ ଆବାଜ ଶୁଭୁଛି?
କ'ଣଟା ଶୁଭୁଛି ଜାଣିପାରୁଛୁ?
ଦେଖନ୍ତୁ, ଆପଣ ବିଶ୍ୱାସ ଆପଣ ଧରନ୍ତୁ, ଆପଣ ତ ରିଏଲି ଆପଣ ବି ଶୁଣନ୍ତୁ ଟିକେ, ଦେଖନ୍ତୁ ଡିଟୋ ଘଣ୍ଟି ଆବାଜ। ଦେଖିପାରୁଥିବେ, ଗୋଟେ ସାଧାରଣ ପଥରକୁ ବାଡ଼େଇଲେ କୋଉ ଭଳି ଟାଇପ୍ର ସାଉଣ୍ଡ ହେଉଛି। ତ ଏଇ ପଥର ଖରା ପ୍ରବଳ ହେଉଛି, ଗୋଡ଼ ତ ଦେଲାନି, ଆସନ୍ତୁ।
ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ସେଇ ଜାଗାକୁ, ଯେଉଁଠିକି ବାଡ଼େଇଲେ ବା ଯେଉଁ ପଥରକୁ ପଥରରେ ପିଟିଲେ ଘଣ୍ଟି ବାଜୁଛି। ଏଇ ପଥରକୁ ପଥର ଦ୍ୱାରା ପିଟିଲେ ଘଣ୍ଟ ଶବ୍ଦ ହେଉଛି, ନିଛକ ବା ଅବିକଳ ଘଣ୍ଟ ପରି ସାଉଣ୍ଡ ବାହାରୁଛି, ସାଉଣ୍ଡ ଭାଇବ୍ରେଟ୍ ହେଉଛି। ତ ଇଏ ହେଉଛି ରହସ୍ୟମୟ କଥା ଯେ ଏତେ ପଥର ଅଛି ଏଠି, କେଉଁଠି ବି ଘଣ୍ଟର ଶବ୍ଦ ଶୁଭୁନି, କେଉଁଠି ବି ଘଣ୍ଟ ଭଳି ଶବ୍ଦ ଶୁଭୁନି, ଯେମିତିକି ପଥରକୁ ବାଡ଼େଇଲେ ସେଇଭଳିଆ ନ୍ୟାଚୁରାଲ ଆସୁଛି। କିନ୍ତୁ ଏଇ ପଥର ସବୁ ପଥରଠୁ ବ୍ୟତିକ୍ରମ କାହିଁକି? ଯେଉଁ ନାଁ ଇତିହାସରେ ଅଛି, ଯେଉଁ ନାଁ ପୁରାଣରେ ଅଛି, ଘଣ୍ଟଶିଳା, ଘଣ୍ଟଶିଳାର ସତ କାହାଣୀ ସତ ହେବାକୁ ଯାଉଛି କି? ଘଣ୍ଟଶିଳା ପଛରେ ପ୍ରକୃତରେ ସତ କାହାଣୀ ଅଛି କି? ଯେଉଁ ପାହାଡ଼ର ନାଁ ଘଣ୍ଟଶିଳା ହେଇଛି, ଏହା କ'ଣ ପ୍ରକୃତରେ ସେଇ ଘଣ୍ଟଶିଳା କି, ଯାହା ପୁରାଣରେ ବର୍ଣ୍ଣନା କରାଯାଇଛି? ବା ସତରେ କ'ଣ ବାଣାସୁର ଏଠି ଘଣ୍ଟ ବଜାଉଥିଲା? ସତରେ କ'ଣ ଏଇ ପାହାଡ଼ ଉପରେ ଘଣ୍ଟ ବାଜୁଥିଲା ସେତେବେଳେ ମଧ୍ୟ? ଯଦି ସତ, ତାହେଲେ ଏଇ କାହାଣୀ ମଧ୍ୟ ସତ। ତେଣୁକରି ଏହାର ଖୁଲାସା ପ୍ରତ୍ନତତ୍ତ୍ୱବିତ୍ କରିବ, ଏହାର ଖୁଲାସା ପ୍ରତ୍ନତତ୍ତ୍ୱବିତ୍ କରିବ ଏବଂ ବିଭିନ୍ନ ବୈଜ୍ଞାନିକମାନେ ବିଶ୍ଳେଷଣ କରିବେ, ଗବେଷଣା କରିବେ ଯେ ପ୍ରକୃତରେ କାହିଁକି ଏଇ ପଥରଟି ଘଣ୍ଟ ଭଳି ଶବ୍ଦ ହେଉଛି। ଯଦି ପ୍ରକୃତରେ ଏଇ ପଥର ଭିତରୁ ଘଣ୍ଟର କିଛି ପଦାର୍ଥ ବାହାରେ ବା ଘଣ୍ଟ ଯେଉଁ ପଦାର୍ଥରେ ତିଆରି ହେଉଛି, ପିତ୍ତଳରେ ହେଉ କି ଯାହା ହେଉ, ସେଭଳି କିଛି ମ୍ୟାଟେରିଆଲ ବାହାରେ, ତାହେଲେ ଆମେ ସିଓର ହେଇଯିବା ଯେ ପ୍ରକୃତରେ ପୁରାଣ ବର୍ଣ୍ଣିତ କାହାଣୀ ସତ। ଘଣ୍ଟଶିଳା ପାହାଡ଼ ସେଇ ଇତିହାସ ଐତିହାସିକ ପାହାଡ଼, ଯେଉଁଠିକି ବାଣାସୁର ଲୁଚି ରହୁଥିଲା ଏବଂ ଯେଉଁଠିକି ବାଣାସୁର ଘଣ୍ଟ ବାଡ଼େଇଲେ ସେଠି ରାଜ ଦରବାରର ରାଜତ୍ୱ ଆରମ୍ଭ ହେଉଥିଲା। ଏଇଠୁ ଘଣ୍ଟ ବାଜିଲେ ଯୁଦ୍ଧ ଘୋଷଣା ହେଉଥିଲା। ଏଇଠୁ ଘଣ୍ଟ ବାଜିଲେ ବଙ୍କାଡ଼ଗଡ଼ ତେଜି ଉଠୁଥିଲା। ଏଇଠୁ ଘଣ୍ଟ ବାଜିଲେ ଏଇ ବାଣପୁର ଯେଉଁ ଗଡ଼ ଥିଲା, ଯେଉଁ ରାଜାଙ୍କର ଶାସନରେ ଥିଲା, ଏଇଠୁ ହିଁ ଘଣ୍ଟ ବାଜିଲେ ସମସ୍ତେ ସତେଜ ହୋଇ ଉଠୁଥିଲେ।
ଏ କାହାଣୀ ପ୍ରକୃତରେ ସତ ହେବ ଯେଉଁଦିନ ଏଇ ଘଣ୍ଟଶିଳାର ସତ ଖୁଲାସା ହେବ। ସେତେ ପର୍ଯ୍ୟନ୍ତ ଅପେକ୍ଷା କରିବା ଏବଂ ଆମକୁ ବିଦାୟ ଦେବେ। ଏମିତି ଆମ ବ୍ଲଗ୍ସକୁ ଦେଖନ୍ତୁ, ଆମ ଭିଡ଼ିଓକୁ ଦେଖନ୍ତୁ ଏବଂ ନୂଆ ନୂଆ ଜାଗା ଏକ୍ସପ୍ଲୋର କରିବାରେ ଆମକୁ ସାହାଯ୍ୟ କରନ୍ତୁ, ସହଯୋଗ କରନ୍ତୁ। ଭିଡ଼ିଓକୁ ବହୁଳ ମାତ୍ରାରେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ରହୁଛି।